ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ରୂପକ ୱାର୍ଲଡକୁ। ଆଜିକାର ଗୋଟେ ଛୋଟ ଭିଡ଼ିଓ, ମୁଁ ଯେଉଁଟାକୁ ନେକ୍ସଟ ଭିଡ଼ିଓରେ ଆପଣ ଯେଉଁ ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ କହିଥିଲି ଯେ କି ମୁଁ ମୋ ଘରର ଭିଡ଼ିଓ ଗୋଟେ କରି ଦେଖିବି ବୋଲିକି। ତ ଆଜି ସମୟ ପଳେଇ ଆସିଲା, ମୁଁ ମୋ ଘରର ଭିଡ଼ିଓ କରି ଦେଖେଇବି ବୋଲିକି। ପଛଆଡ଼େ ଦେଖୁଛନ୍ତି ତ, ମୋ ଆଙ୍ଗୁଳି ସିଧାରେ ଭୁଲ କରିଦେଲି। ଏଇ ଦେଖନ୍ତୁ, ଏ ଯେ କାଚ ଭଳିଆ ଦେଖାଯାଉଛି, ସେଇଟା ମୋ ଘର। ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି କିଭଳିଆ କେମିତି ଘର ହେଇଛି, କେଉଁ ଭଳିଆ କେତେ ରୁମ୍ ଅଛି, କ'ଣ ଅଛି ନ ଅଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଏବେ ମୁଁ ଅଛି ନୂଆ ଛାତ ଉପରେ, ଆମର ଯେଉଁଟା ଆଉ ଗୋଟେ ନୂଆ ବିଲ୍ଡିଂ ତାରି ସାଇଡ଼୍ରେ ହେଇଛି। ଏଇଟା ଅଫିସ୍ ହେଉଛି ଆମର ସେଇଟା। ସେଇ ସାଇଡ଼୍ରେ ମୁଁ ରହିକି ଆପଣଙ୍କୁ ମୁଁ ସେଠି ହାଲକା କ୍ଲିକ୍ରେ ଦେଖେଇଲି। ଏବେ ପୁରା ଆପଣ ଡେସ୍କ୍ରିପସନ୍ ଦେଖେଇବି ମୁଁ ମୋ ଘରଟା କୋଉ ଭଳିଆ ହେଇଛି ବୋଲି। ଚାଲନ୍ତୁ ମୋ ସାଙ୍ଗରେ। ଏବେ ମୁଁ ଘର ତଳ ପାଖକୁ ପଳେଇ ଆସିଛି। ତଳରୁ ମୁଁ ଆପଣଙ୍କୁ ଦେଖେଇବି ମୋ ଘରଟା କେମିତି ଅଛି। ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ ବିଲ୍ଡିଂଟା, ଏଇଠୁ ତଳରୁ ଆରମ୍ଭ। ଦେଖନ୍ତୁ, ପୁରା ବିଲ୍ଡିଂଟା କୋଉ ହେଇଛି, ପୁରା ଆକାଶ ବି ଦେଖାଯାଉଛି ସେଇଟାରେ, ପୁରା କାଚ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, କେମିତି ଦେଖିବେ ଜାଣିପାରିବେ। ପୁରା କାଚ ବିଲ୍ଡିଂଟା ହେଇଛି ନା ହେଲା ଭଳିଆ ପୁରା ବିଲ୍ଡିଂଟା। ବିଲ୍ଡିଂଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆକାଶ ବି ଦେଖାଯାଉଛି କାଚରେ। ଏଇଟା ଫ୍ରଣ୍ଟଟା, ପୁରା ସାମ୍ନାଟା। ଟୋଟାଲି ବିଲ୍ଡିଂଟା ଦେଖନ୍ତୁ, ପୁରା କାଚରେ ହେଇଛି, ଖତରା ଲାଗୁଛି, ପୁରା ଏକ ନମ୍ବର ହେଇଛି ମାଛ। ଏପଟେ ଦେଖନ୍ତୁ, ପାହାଡ଼ ସାଇଡ୍ ସାଇଡ୍ ଦେଖନ୍ତୁ, ଚଢ଼େଇ ଗୁଡ଼ା କୋଉ ଭଳିଆ ଉଡ଼ିକି ଯାଉଛନ୍ତି। ତାର ଗୋଟେ ନଜରଟା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେ ଚଢ଼େଇ ଗୁଡ଼ା ତ ଟିକେ ଫାଙ୍କା ଛାଡ଼ିଦେଲେ, ନହେଲେ ଆହୁରି ମୁଁ ଜୁମ୍ କରିଦେଇଥିଲେ ଦେଖିଥାନ୍ତେ, ବହୁତ ସୁନ୍ଦର ଲାଗିଥାନ୍ତା। ଚଢ଼େଇ ଗୁଡ଼ା ଯେତେବେଳେ ଯାଉଛନ୍ତି ପାହାଡ଼ ସାଇଡ୍ ସାଇଡ୍ ଦେଇକି, କେତେ ସୁନ୍ଦର ଲାଗୁଛି। ମୁଁ ତ ବହୁତ ବର୍ଷ ହେଲାଣି ଚଢ଼େଇ ଗୁଡ଼ା ଦେଖିବାକୁ ପାଉନଥିଲି। ଏବେ ଫିଲହାଲ ତ ଯାହା ହଉ ମିଳୁଛନ୍ତି ଚଢ଼େଇ ଗୁଡ଼ା, ଯିଏକି ଉଡ଼ୁଛନ୍ତି। କୁଆ ନହେଲେ ଚିଲ, ଶାଗୁଣା ଏଗୁଡ଼ା ସବୁ ଟୋଟାଲ୍ ଦେଖିତେ ହିଁ ମିଳୁନଥିଲା, କିନ୍ତୁ ଲୁପ୍ତ ହେଇ। ଖରାଟା ଆଜି ପୁରା ବଢ଼ିଆ ଦେଖେଇଛି, ମାନେ ହାଲକା ଖରା ବାହାରିଛି, ସେଥିରେ ମେଘ ପାଗ ଭଳିଆ କରିଛି। ଦେଖନ୍ତୁ, ଆକାଶଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଗୋଟେ ନେଚରଟା ବି ମୋତେ ବହୁତ ପସନ୍ଦ, ସେଥିପାଇଁ ନେଚରକୁ ବି ମୁଁ ଟିକେ କ୍ୟାପଚର୍ କରିବାକୁ ଚାହେଁ, କାହିଁକିନା ଲୋକମାନେ ସବୁବେଳେ ପସନ୍ଦ ବି କରନ୍ତି ନେଚରକୁ, ସେଥିପାଇଁ ବୁଲିବାକୁ ଯାଆନ୍ତି ଟୁରିଷ୍ଟ ପ୍ଲେସ୍ରେ ବୁଲାବୁଲି କରିବା ପାଇଁ। ତ ମୋ ଘର ଉପରୁ ତ ଗୋଟେ ଟୁରିଷ୍ଟ ହେଇଗଲା, ଆଉ କ'ଣ ସବୁ ଦେଖିପାରିବେ ନଜର। ଆଉ ଦେଖନ୍ତୁ, ଗୋଟେ ସେପଟୁ ଦେଖନ୍ତୁ, ପୁରା ଟୋଟାଲି କ୍ଲିୟର ଦେଖାଯାଉଛି, ବଢ଼ିଆ। ଚାଲ, ଆଜି ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ମୋ ଘରଟା ଦେଖନ୍ତୁ, ମୋ ଘରଟା ଏଇଭଳିଆ ହେଇଛି। ଏଟା ଆକ୍ଚୁଆଲି ଚାରିଟା ଫ୍ଲୋର୍। ସେକେଣ୍ଡ ମାନେ ସବା ତଳେ ରହିଲା ଗ୍ରାଉଣ୍ଡ ଫ୍ଲୋର୍, ତାପରେ ଫାର୍ଷ୍ଟ ଫ୍ଲୋର୍। ଦେଖନ୍ତୁ, ଖିଡ଼କି ଗୁଡ଼ା ଦେଖିଲେ ଜାଣିପାରିବେ, first floor, second floor, third floor। ତା ଉପରେ ଟପ୍ ରହିଲା ଆମ କନଫରେନ୍ସ ହଲ୍, ତା ଉପରେ ଗୋଟେ ମନ୍ଦିର। ଏବେ ଫିଲହାଲ ଆହୁରି ଡିଜାଇନ୍ ଚେଞ୍ଜ ହେଇଛି। ଦେଖନ୍ତୁ, ଆମ ଘରଟା ପୁରା କାଚର ବନା ହେଇଛି, ପୁରା କାଚର ଘର, ତଳରୁ ଉପର ପର୍ଯ୍ୟନ୍ତ ଦେଖି ପୁରା କାଚ। କାନ୍ଥ ଆମେ କିଛି କରିନୁ ଟୋଟାଲି। ଏଇ ମୋ ମିସେସ୍ ସେଇଠି ତଳେ ଉପରେ ସେଇଠି ଅଛି, ଏଇ ସେ ରାଗିକି ଅଛି ମୋ ଉପରେ। ମୋ ପୁଅ ଗଲା ଏଇ ଘରକୁ ଯାଉଛି, ଏଣ୍ଟ୍ରାନ୍ସରେ କିଛି ପଶୁଛି। ଏଇଟା ତ ଗୋଟେ କହିତେ ଗଲେ ଗୋଟେ ଫାଇବର ଟାଇପ୍ ଗୋଟେ ଆସେ, ସେ ମେଟେରିଆଲଟା ମୁଁ ଭୁଲି ଯାଇଛି, ସେଇଟାରେ କରାଯାଇଛି। କାନ୍ଥ ହେଇକା ପାଇବେନି। ଏସବୁ ଦେଖନ୍ତୁ, ଯେତିକି ସବୁ ଅଛି, ଏସବୁ କିଛି କାନ୍ଥ ନାହିଁ। ସବୁ କାନ୍ଥକୁ ହାଇ ହେଇ ମାନେ ଲୁଚେଇକି ୟା ଉପରେ ସବୁ ଯେ କାମଟା ହେଇଛି, ଟୋଟାଲି ପୁରା ଏଇଭଳିଆ କାମ ହେଇଛି। ଯାହା ଉପରେ ଏଇ ଯେ ଗ୍ରିଲଟା ଦେଖୁଛନ୍ତି, ଏଇଟା ଯାହା ସିମେଣ୍ଟର ଅଛି, ନହେଲେ ଆଉ ସବୁ କିଛି କାଚ ଆଉ ପ୍ଲାଷ୍ଟିକ ଫାଇବର ଗୋଟେ ମେଟେରିଆଲ ଅଛି, ସେଇଭଳିଆ କରାହେଇଛି। ମସ୍ତ ହେଇନି ଘରଟା? ଦେଖନ୍ତୁ ଘରଟା, ମୋତେ କମେଣ୍ଟରେ କହିବେ କୋଉ ଭଳିଆ ହେଇଛି ବୋଲି, ଭଲ ହେଇଛି ନା ନାହିଁ। ଚାନରପଡ଼ା ସହଦେବକୁଣ୍ଡ ଛକରେ ଏଇଭଳିଆ ଘର ହେଇଛି କି ଆଉ କାହାରି ଏମିତି ଘର ପାଇବେନି ଆପଣ। ଯେଉଁ ଝରକାଟା ଖୋଲା ଅଛି, ଏଇଟା ହେଉଛି ମୋରି ଘର ଉପରକୁ ଯିବା ପାଇଁ ରାସ୍ତାଟା। ଝରକାଟା ମୋଟା, ତେଣୁ ସବା ଉପରେ ଥାର୍ଡ଼ ଫ୍ଲୋରରେ ହିଁ ମୁଁ ରୁହେ। ଘରଟା ମୋତେ କମେଣ୍ଟ ବକ୍ସରେ କହିବେ କେମିତି ହେଇଛି। ପୁରା କାଚ ଘର, ଡ୍ରିମ୍ ହାଉସ୍ କହିତେ ଗଲେ। ଆଉ ବହୁତ କଷ୍ଟରେ ବନା ହେଇଛି। ମୋ ଭାଇ ଲାଗିକି, ମୁଁ, ମୋ ମିସେସ୍, ମୋ ବାପା ମା, ସବୁ ସମସ୍ତଙ୍କର ଏଇଠିକାର ଅବଦାନ, କଷ୍ଟ ପଡ଼ିକି ଏଇ ଘରଟା ଆମେ ବନେଇଛୁ ସହଦେବଖୁଣ୍ଟା ଚାନରପଡ଼ାରେ। ଛାତ ଉପରୁ ଦେଖନ୍ତୁ ଗୋଟେ ନଜାରା ବାଲେଶ୍ୱର ଟାଉନର। ଆଜି ତ ଗୋଟେ ଖରାଟା ଗୋଟେ ବଢ଼ିଆ ରକମ ହେଇଛି, ବାଦଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ନୀଳଗିରି ପାହାଡ଼ ସେପଟେ ରହିଲା, ଏପଟେ ଟୋଟାଲ ରହିଲା ନୂଆ ସାଇଡ଼୍। ଏପଟକୁ ଧୀରେ ଧୀରେ ଭାସ୍କର ଛକ, ଭାସ୍କର ଛକରୁ ଏବେ ଆମେ ସହଦେବ ଖୁଣ୍ଟା ଆଡ଼କୁ ମାଡ଼ି ମାଡ଼ି ଚାଲିଲୁ ପୁରା ବସଷ୍ଟାଣ୍ଡ ଆଡ଼େ। ସେଇଟା ରହିଲା ଟାୱାରଟା ଦେଖନ୍ତୁ, ଏଇଟା ହେଉଛି ପୋଲିସ ଲାଇନ୍ର ଟାୱାର ଦେଖନ୍ତୁ, ତାକୁ ପୁରା ମୁଁ ଜୁମ୍ କରି ଟାଣିନେଲି। ଏଇଟା ହେଉଛି ଆମର S24 ଅଲ୍ଟ୍ରାରେ ହିଁ କମାଲ ସବୁ, ଆଉ କୋଉଟା ହେଇପାରିବେ। ସେପଟେ ରହିଲା ଷ୍ଟେସନ ଛକ, ଷ୍ଟେସନ ଛକ ଏପଟେ ରହିଲା, ସବୁ ଟାୱାର ଫାୱାର ସବୁ ସେପଟେ ସବୁ ଅଛି। ଏପଟକୁ ପୁଣି ପଳେଇ ଆଇଲା ଫୁଲିଆଡ଼ି ଛକ ଆଡ଼କୁ, କେଶପୁର ଆଡ଼େ ଯିବାକୁ ରାସ୍ତା। ଏପଟୁ ମୁଁ ଆପଣଙ୍କୁ ରେଲୱେ ଟ୍ରାକ୍ ଦେଖାଉଛି, ଦେଖନ୍ତୁ, ସେଇଟାକି ଫୁଲିଆଡ଼ି ଛକ ଆଡ଼କୁ ଅଛି, ସେଇଟା ବି ପୁରା ଜୁମ୍ କରି ଟାଣିନେଲି।
ଏଇଟା ଫୁଲାଡ଼ି ଛକର ରେଲୱେ ଟ୍ରାକ୍ଟେ ଯାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ଏବେ ଦେଖନ୍ତୁ, ଏପଟେ ରହିଲା ରାଜାଭାଟି ଆଡ଼କୁ ରାସ୍ତା, ଯେଉଁଟାକି ଆପଣଙ୍କର ଜଳେଶ୍ୱର ଆଡ଼କୁ ଯିବାକୁ ରାସ୍ତା। ଦେଖନ୍ତୁ, ଏଇ ରାଜାଭାଟି ଦେଖନ୍ତୁ ସବୁ ଅଛି। ବା S24 କିନ୍ତୁ ଗୋଟେ ମାନତେ ପଡ଼େ କ୍ଲିୟରିଟି, ଯେତେ ଦୂରକୁ ସବୁ ଜିନିଷ ଟାଣିକି ଟଣାକି ନେଇକି ପଳେଇଲା। ମାନେ ମୁଁ ଆପଣ ଯଦି ଦେଖିବି, ଦେଖନ୍ତୁ, ଭାଟିଟା ପୁରା ଆକ୍ଚୁଆଲି ପୁରା କ୍ଲିୟର ଦେଖାଯିବ। ଏ ଦେଖନ୍ତୁ, ପୁରା ଏକଦମ ରାଜା ଭାଟିରେ ଦେଖନ୍ତୁ, ଏଇଭଳିଆ ସବୁ ତାର ମେଟେରିଆଲ ସବୁ ପଡ଼ିଛି। ସେଠି ସବୁ ଇଟା ଫିଟା ସବୁ ବନା ହୁଏ। ଦେଖନ୍ତୁ କେତେ ଦୂରରୁ ମୁଁ ଟାଣିଛି କାଲି, ଦେଖନ୍ତୁ କେତେ ଦୂରରେ ଅଛି, ବୁଝିପାରିଲେ? ଦେଖନ୍ତୁ, S24 ଅଲ୍ଟ୍ରାର ଦେଖନ୍ତୁ, ଗୋଟେ ଖାସ ଜୁମିଂ କେତେ ବଡ଼ ହେଇଛି, କେତେ ଜୁମ୍ କରି ଦେଖନ୍ତୁ। ଫେର ଟାଣିଦେବି, ଦେଖନ୍ତୁ, ଟୋଟାଲି ପୁରା ଟାଣିକି ପୁରା ପାଖକୁ ନେଇଗଲା। ଫେର ପଛ କରିଦେବି, ଫେର ପଛ ପଳେଇଲା। ଏଟା ଟୋଟାଲ ଟାଉନଟା ଦେଖନ୍ତୁ ମୋର ବାଲେଶ୍ୱରପୁର ଟାଉନ୍। ଆଉ ଗୋଟେ ଆଟମୋସ୍ଫିୟର ବହୁତ ବଢ଼ିଆ ହେଇଛି। ଏପଟେ ଗୋଟେ ଖରାଟା ଯେଉଁ ଭଳିଆ ପଡ଼ିଛି, ଗୋଟେ ତାର ଗୋଟେ ଆକୃତି ବି ଗୋଟେ ଅଲଗା ଟାଇପ୍ର ଆସୁଛି। ଦେଖନ୍ତୁ, ବାଦଲ ଫାଦଲ ଆରମ୍ଭ କରିକି ଯେ ଖରାଟା ବାହାରିଛି, ଖତରା ଲାଗୁଛି। ତାପରେ ସେ ନୀଳଗିରି ପାହାଡ଼ ଅଛି, ଆଜି ତ କ୍ଲିୟର ଆସୁନାହିଁ। ଏ ଦେଖନ୍ତୁ, ଏଇ ନୀଳଗିରି ପାହାଡ଼ ଗୁଡ଼ା ପୁରା ଯାଇଛି, ତାକୁ ମୁଁ କ୍ଲିୟର ଆସିପାରୁନାହିଁ। ଓ ବାଦଲ ଆଜି ବଢ଼ିଆ ଲାଗୁଛି, ପୁରା ମିଲ୍କି ମିଲ୍କି ବାଦଲ ହେଇକି ଅଛି। ଆଟମୋସ୍ଫିୟର ଦେଖିବାକୁ ସୁନ୍ଦର ଲାଗେ। ଚାଲ, ଏବେ ମୁଁ ଆପଣଙ୍କୁ ମୋ ଘରଟାକୁ ଭିଡ଼ିଓ କରି ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଏଟା ଟିକେ ହାଲକା ସ୍ନାପ୍। ଦେଖନ୍ତୁ ମୋ ଘରଟା କୋଳିଆ ହେଇଛି, ପୁରା କାଚର ଘର।